Hello viewers, I stand before you with an Odia video relating to methods of representation. ଏହି ଭିଡ଼ିଓରେ ଆମେ ଦେଖିବା methods of representation ବା ପ୍ରତିନିଧିତ୍ୱ ବ୍ୟବସ୍ଥା। ପ୍ରତିନିଧିତ୍ୱ ବ୍ୟବସ୍ଥା ଅର୍ଥାତ୍ ଜନସାଧାରଣ ବା ଲୋକମାନେ ବିଭିନ୍ନ ପଦ୍ଧତିରେ ସେମାନଙ୍କର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଏଇ ଭିଡ଼ିଓରେ ଆମେ ଦେଖିବା 9 ପ୍ରକାରର ବ୍ୟବସ୍ଥା, ଯାହାଦ୍ୱାରା କି ଜନସାଧାରଣ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଏବଂ ଏଇ ଭିଡ଼ିଓ କେବଳ +2 ଏବଂ +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ନୁହେଁ, ଏହା ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ଯେଉଁମାନେ କି ବିଭିନ୍ନ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ଇଚ୍ଛା କରିଥାନ୍ତି। ତାହେଲେ ଏଇ ଭିଡ଼ିଓରେ ଦେଖିବା ଆମେ ବିଭିନ୍ନ ପ୍ରକାର ପ୍ରତିନିଧିତ୍ୱ ବ୍ୟବସ୍ଥା। ପ୍ରଥମ ପ୍ରତିନିଧିତ୍ୱ ବ୍ୟବସ୍ଥା ହେଲା ଫଙ୍କସନାଲ ରିପ୍ରେଜେଣ୍ଟେସନ ବା ବୃତ୍ତିଗତ ପଦ୍ଧତି। ଏହି ବୃତ୍ତିଗତ ପଦ୍ଧତିର ଅର୍ଥ ହେଲା ଯେଉଁ ଲୋକମାନେ ଗୋଟିଏ ପ୍ରକାର ବୃତ୍ତିରେ ନିୟୋଜିତ ବା ଗୋଟିଏ ପ୍ରକାର କାର୍ଯ୍ୟରେ ନିୟୋଜିତ, ସେମାନେ ସେ ପ୍ରକାର ପ୍ରତିନିଧିକୁ ବ୍ୟବସ୍ଥାପିକାକୁ ପଠାଇଥାନ୍ତି ଯିଏକି ସେମାନଙ୍କର ବୃତ୍ତିର। ଅର୍ଥାତ୍ ଯେଉଁ ଲୋକମାନେ ଏକ ପ୍ରକାର କାର୍ଯ୍ୟରେ ନିୟୋଜିତ, ସେହି କାର୍ଯ୍ୟରେ ସଂଶ୍ଳିଷ୍ଟ ବା ସମ୍ପୃକ୍ତ ଏକ ବ୍ୟକ୍ତିକୁ ପ୍ରତିନିଧି ରୂପେ ଜନସାଧାରଣ ବା ସେଇ ବୃତ୍ତିର ଲୋକମାନେ ବ୍ୟବସ୍ଥାପିକାକୁ ନିର୍ବାଚିତ କରିଥାନ୍ତି। ତେଣୁ ସେଇ ବୃତ୍ତି ସହିତ ସମ୍ପୃକ୍ତ ଯେଉଁ ପ୍ରତିନିଧି ବ୍ୟବସ୍ଥାପିକାକୁ ଯାଇଥାଏ, ସେଇ ବୃତ୍ତି ସମ୍ବନ୍ଧୀୟ ସମସ୍ୟା ଅସୁବିଧା ସେ ବ୍ୟବସ୍ଥାପିକାରେ ଉପସ୍ଥାପିତ କରିଥାଏ, ଯାହାଦ୍ୱାରା କି ବିଭିନ୍ନ ବୃତ୍ତିର ଜନସାଧାରଣ ଅନେକାଂଶରେ ଉପକୃତ ହୋଇଥାନ୍ତି। ଏହା କୁହାଯାଏ ବୃତ୍ତିଗତ ନିର୍ବାଚନ ପଦ୍ଧତି ବା ଇଂରାଜୀରେ କୁହାଯାଏ functional representation or vocational representation. ତାହେଲେ ଛାତ୍ରଛାତ୍ରୀମାନେ, ଆମେ ଦ୍ୱିତୀୟ ବ୍ୟବସ୍ଥାକୁ ଯିବା, ଯାହାକୁ କୁହାଯାଏ ଭୌଗୋଳିକ ପଦ୍ଧତି, ଇଂଲିଶରେ କୁହାଯାଏ ଜିଓଗ୍ରାଫିକାଲ ରିପ୍ରେଜେଣ୍ଟେସନ। ଭୌଗୋଳିକ ପଦ୍ଧତିର ଅର୍ଥ ହେଲା ଗୋଟିଏ ରାଷ୍ଟ୍ରକୁ ବିଭିନ୍ନ ଭୂଖଣ୍ଡରେ ବିଭକ୍ତ କରିବା ବା ବିଭିନ୍ନ ଅଞ୍ଚଳରେ ବିଭକ୍ତ କରିବା ଏବଂ ପ୍ରତ୍ୟେକ ଅଞ୍ଚଳର ଲୋକମାନେ ସେଇ ଅଞ୍ଚଳର ଗୋଟିଏ ବ୍ୟକ୍ତିକୁ ନିର୍ବାଚିତ କରି ବ୍ୟବସ୍ଥାପିକାକୁ ପଠାଇଥାନ୍ତି। ସେଇ ବ୍ୟକ୍ତି ସେଇ ଅଞ୍ଚଳ ଲୋକମାନଙ୍କର ସମସ୍ୟା ବ୍ୟବସ୍ଥାପିକାରେ ଉପସ୍ଥାପିତ କରିଥାଏ, ଯାହାଦ୍ୱାରା କି ବିଭିନ୍ନ ଅଞ୍ଚଳର ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାର ଅବଗତ ହୋଇଥାନ୍ତି ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥାନ୍ତି। ଏହା କୁହାଯାଏ ଆମର ଭୌଗୋଳିକ ନିର୍ବାଚନ ପଦ୍ଧତି। ତୃତୀୟଟି ହେଲା ଆମର ସୀମିତ ଭୋଟ ବ୍ୟବସ୍ଥା, ଇଂରାଜୀରେ କୁହାଯାଏ ଲିମିଟେଡ୍ ଭୋଟିଂ ସିଷ୍ଟମ। ସୀମିତ ଭୋଟ ବ୍ୟବସ୍ଥା ବା ଲିମିଟେଡ୍ ଭୋଟିଂ ବ୍ୟବସ୍ଥାର ଅର୍ଥ ହେଲା ଏହି ବ୍ୟବସ୍ଥା ବହୁ ପ୍ରତିନିଧି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହୋଇଥାଏ। ଅର୍ଥାତ୍ ଯେଉଁ ନିର୍ବାଚନ ମଣ୍ଡଳୀରେ ଏକରୁ ଅଧିକ ସ୍ଥାନ ରହିଥାଏ, ଯାହାକୁ କୁହାଯାଏ ବହୁ ନିର୍ବାଚନ ମଣ୍ଡଳୀ, ସେଠାରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ। ସୀମିତ ଭୋଟ ବ୍ୟବସ୍ଥାର ଅର୍ଥ ହେଲା ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯେତୋଟି ଆସନ ଥାଏ ତାହାଠାରୁ ଗୋଟେ କମ୍ ଭୋଟ ଲୋକମାନେ ବ୍ୟବହାର କରିଥାନ୍ତି। ଅର୍ଥାତ୍ ଗୋଟେ ନିର୍ବାଚନ ମଣ୍ଡଳୀରେ ଉଦାହରଣ ସ୍ୱରୂପ ତିନୋଟି ଆସନ ରହିଅଛି, ତାହେଲେ ପ୍ରତ୍ୟେକ ଜନସାଧାରଣଙ୍କୁ ଦୁଇଟି ଭୋଟ ମିଳିବ ଏବଂ ସେମାନେ ଚାହିଁଲେ ଦୁଇଟି ଭୋଟ ଗୋଟିଏ ବ୍ୟକ୍ତିକୁ ଦେଇପାରିବେ କିମ୍ବା ଦୁଇଟି ଭୋଟକୁ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ମଧ୍ୟରେ ବଣ୍ଟନ କରିପାରିବେ। ଏହାଦ୍ୱାରା ଯେଉଁ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି, ସେମାନେ ସହଜରେ ନିଜ ମଧ୍ୟରୁ ଏକ ପ୍ରତିନିଧିକୁ ନିର୍ବାଚିତ କରିପାରନ୍ତି। ଏବଂ ପରବର୍ତ୍ତୀ ନିର୍ବାଚନ ବ୍ୟବସ୍ଥା ଆମେ ଦେଖିବା କ୍ରମବର୍ଦ୍ଧନଶୀଳ ପଦ୍ଧତି। କ୍ରମବର୍ଦ୍ଧନଶୀଳ ପଦ୍ଧତି ମଧ୍ୟ ବହୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହୋଇଥାଏ। ଯେଉଁ ନିର୍ବାଚନ ମଣ୍ଡଳୀରେ ଏକରୁ ଅଧିକ ଆସନ ରହିଥାଏ, ସେଇ ନିର୍ବାଚନ ମଣ୍ଡଳୀରେ କ୍ରମବର୍ଦ୍ଧନଶୀଳ ପଦ୍ଧତି କାର୍ଯ୍ୟକାରୀ ହୋଇଥାଏ। କ୍ରମବର୍ଦ୍ଧନଶୀଳ ପଦ୍ଧତିରେ ଯେତୋଟି ଆସନ ଥାଏ, ଜନସାଧାରଣଙ୍କୁ ସେତୋଟି ଭୋଟ ମିଳିବ। ଉଦାହରଣ ସ୍ୱରୂପ ଗୋଟେ ନିର୍ବାଚନ ମଣ୍ଡଳୀରେ ତିନୋଟି ଆସନ ଅଛି, ପ୍ରତ୍ୟେକ ଜନସାଧାରଣଙ୍କୁ ତିନୋଟି ଭୋଟ ମିଳିବ। ସେମାନେ ଚାହିଁଲେ ଗୋଟିଏ ପ୍ରାର୍ଥୀକୁ ତିନୋଟି ଭୋଟ ଦେଇପାରିବେ କିମ୍ବା ସେମାନେ ଚାହିଁଲେ ଏ ତିନୋଟି ଭୋଟ ତିନୋଟି ପ୍ରାର୍ଥୀମାନଙ୍କ ମଧ୍ୟରେ ବଣ୍ଟନ କରିପାରିବେ। ଏହା କୁହାଯାଏ କ୍ରମବର୍ଦ୍ଧନଶୀଳ ନିର୍ବାଚନ ପଦ୍ଧତି। ଏହା ଯେଉଁ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ହୋଇଥାଏ, ଯାହାଦ୍ୱାରା କି ସେମାନେ ନିଜ ମଧ୍ୟରୁ ଏକ ପ୍ରତିନିଧିକୁ ନିର୍ବାଚିତ କରିପାରନ୍ତି। ଏବଂ ଯେଉଁ ସମୟରେ ଯେତେଟି ଆସନ ଥାଏ ସେତେଟି ସଂଖ୍ୟକ ଭୋଟ ଜନସାଧାରଣ ବ୍ୟବହାର କରିଥାନ୍ତି ଏବଂ ଯଦି ସେମାନେ ଯେତେଟି ଆସନ ଥାଏ ସେତେଟା ଭୋଟ ଗୋଟିଏ ବ୍ୟକ୍ତିକୁ ଦେଇଥାନ୍ତି, ତାକୁ ଇଂରାଜୀରେ କୁହାଯାଏ କ୍ଲମ୍ପିଂ। ଉଦାହରଣ ସ୍ୱରୂପ ଗୋଟିଏ ନିର୍ବାଚନ ମଣ୍ଡଳୀରେ ତିନୋଟି ଆସନ ରହିଅଛି, ପ୍ରତ୍ୟେକ ଭୋଟଦାତାଙ୍କୁ ତିନୋଟି ଭୋଟ ମିଳିବ ଏବଂ ସେମାନେ ଯଦି ତିନୋଟି ଭୋଟ ଗୋଟିଏ ପ୍ରାର୍ଥୀର ସପକ୍ଷରେ ଦେବେ, ତାହାକୁ କୁହାଯାଏ ଇଂରାଜୀରେ କ୍ଲମ୍ପିଂ। ତାହେଲେ ନଅଟି ନିର୍ବାଚନ ପଦ୍ଧତି ମଧ୍ୟରୁ ଆମେ ଚାରୋଟି ନିର୍ବାଚନ ବ୍ୟବସ୍ଥା ବା ପଦ୍ଧତି ଆମେ ଏ ଭିଡ଼ିଓରେ ବର୍ତ୍ତମାନ ପର୍ଯ୍ୟନ୍ତ ସମାପ୍ତ କରିଲୁ। ପଞ୍ଚମ ପଦ୍ଧତି ଆମେ ଦେଖିବା ଦ୍ୱିତୀୟ ଥର ଭୋଟ ବ୍ୟବସ୍ଥା, ସେକେଣ୍ଡ ବ୍ୟାଲେଟ୍ ସିଷ୍ଟମ। ଦ୍ୱିତୀୟ ଥର ଭୋଟ ବ୍ୟବସ୍ଥାର ଅର୍ଥ ହେଲା ଏଠାରେ ଦୁଇଥର ନିର୍ବାଚନ ହୋଇଥାଏ। ଉଦାହରଣ ସ୍ୱରୂପ ଏହି ବ୍ୟବସ୍ଥାରେ ତିନୋଟି ପ୍ରାର୍ଥୀ ଅଛନ୍ତି, ଏ, ବି, ସି। ଯେଉଁ ସମୟରେ ନିର୍ବାଚନ ସରିଲା, ଭୋଟ ସରିଲା, ଦେଖାଗଲା ଯେ ଏ ପ୍ରାର୍ଥୀ 300 ଭୋଟ, ବି ପ୍ରାର୍ଥୀ 200 ଭୋଟ, ସି ପ୍ରାର୍ଥୀ 100 ଭୋଟ ପାଇଛନ୍ତି। ଯେହେତୁ ଏ ପ୍ରାର୍ଥୀ 300 ଭୋଟ ପାଇଛନ୍ତି, କିନ୍ତୁ ବିର 200, ସିର 150, 350 ଭୋଟ, 350 ଭୋଟଦାତା ତାକୁ ଭୋଟ ଦେଇନାହାନ୍ତି। ଏ ପ୍ରାର୍ଥୀ 300 ଭୋଟ ପାଇଥିଲେ ମଧ୍ୟ 350, ବିର 200, ସିର 150 ଭୋଟଦାତା ତାକୁ ଭୋଟ ଦେଇନାହାନ୍ତି। ତ ଏଇ ବ୍ୟବସ୍ଥାରେ ଏ 300 ଭୋଟ ପାଇଥିଲେ ମଧ୍ୟ ତାକୁ ନିର୍ବାଚିତ କରାଯିବ ନାହିଁ। ଏଠାରେ ଦ୍ୱିତୀୟ ଥର ଭୋଟ ହେବ। କିପରି? ଯେଉଁ ପ୍ରାର୍ଥୀ ସବୁଠୁ କମ୍ ଭୋଟ ପାଇଅଛି, ଯେଉଁମାନେ ତାକୁ ଭୋଟ ଦେଇଛନ୍ତି ସେମାନଙ୍କୁ କୁହାଯିବ ପୁନର୍ବାର ତୁମେ ଏ ଏବଂ ବି ମଧ୍ୟରେ ବିକୁ ଭୋଟ ଦିଅ। ଏହାପରେ ଯେଉଁ ପ୍ରାର୍ଥୀ ଅଧିକ ଭୋଟ ପାଇବ ସିଏ ନିର୍ବାଚିତ ହେବ। ଏହାକୁ ଦ୍ୱିତୀୟ ଥର ଭୋଟ ବ୍ୟବସ୍ଥା କୁହାଯାଏ। ଏହା ଅତ୍ୟନ୍ତ ଜନପ୍ରିୟ ଆଉ ପ୍ରଭାବଶାଳୀ ଭୋଟ ପଦ୍ଧତି। ବର୍ତ୍ତମାନ ଆମେ ଦେଖିବା ଷଷ୍ଠ ବ୍ୟବସ୍ଥା, ସେଇଟା ହେଲା ଆମର ତାଲିକା ବ୍ୟବସ୍ଥା। ଏଇ ତାଲିକା ବ୍ୟବସ୍ଥା ଏକ ନୂତନ ନୂତନ ଧରଣର ବ୍ୟବସ୍ଥା। ତାଲିକା ବ୍ୟବସ୍ଥାରେ ଲୋକମାନେ କୌଣସି ବ୍ୟକ୍ତିକୁ ଭୋଟ ଦେଇନଥାନ୍ତି, ସେମାନେ ରାଜନୈତିକ ଦଳକୁ ଭୋଟ ଦେଇଥାନ୍ତି। ଏଇ ବ୍ୟବସ୍ଥାରେ ଉଦାହରଣ ସ୍ୱରୂପ ଗୋଟିଏ ନିର୍ବାଚନ ମଣ୍ଡଳୀରେ 18,000 ଭୋଟର ଅଛନ୍ତି, ଭୋଟଦାତା। ଆସନ ଅଛି 6ଟି, ଭୋଟଦାତା 18,000, ଆସନ ସଂଖ୍ୟା 6, ଅର୍ଥାତ୍ ଗୋଟିଏ ଆସନ ପାଇଁ 3000 ଭୋଟ ଆବଶ୍ୟକ। ଏବଂ ଏହି ନିର୍ବାଚନ ପୂର୍ବରୁ ଯେହେତୁ 6ଟି ଆସନ ରହିଅଛି, ପ୍ରତ୍ୟେକ ରାଜନୈତିକ ଦଳକୁ କୁହାଯିବ ସେମାନେ ସେମାନଙ୍କର 6 ଜଣ ପ୍ରାର୍ଥୀଙ୍କର ତାଲିକା କ୍ରମାନୁକ୍ରମିକ ଭାବେ ପ୍ରସ୍ତୁତ କରି ପ୍ରଦାନ କରିବେ। ତ ବି ମଧ୍ୟ 6 ଜଣଙ୍କ ତାଲିକା ଦେବ, ଏ ମଧ୍ୟ 6 ଜଣ ପ୍ରାର୍ଥୀଙ୍କ ତାଲିକା ଦେବ, ସି ମଧ୍ୟ 6 ଜଣ ପ୍ରାର୍ଥୀଙ୍କ ତାଲିକା ଦେବ, ବି ମଧ୍ୟ 6 ଜଣ ପ୍ରାର୍ଥୀଙ୍କର ତାଲିକା ଦେବ। ଏବଂ ନିର୍ବାଚନ ପରେ ଦେଖାଗଲା ଯେ ଏ ଦଳ 3000 ଭୋଟ ଅର୍ଥାତ୍ 9000 ଭୋଟ 3ଟା ସିଟ୍, ବି ଦଳ 6000 ଭୋଟ ଅର୍ଥାତ୍ 2ଟି ଆସନ, ସି ଦଳ 3000 ଭୋଟ ଅର୍ଥାତ୍ ଗୋଟିଏ ଆସନ ପାଇଅଛି। ତେଣୁ ଏ ଦଳ ଯେହେତୁ 9000 ଭୋଟ ପାଇଅଛି, 3ଟି ଆସନ ପାଇଅଛି, ତେଣୁ ଏ ପ୍ରଦାନ କରିଥିବା 6 ଜଣ ତାଲିକା ମଧ୍ୟରୁ ପ୍ରଥମ 3 ଜଣଙ୍କୁ ନିର୍ବାଚିତ କରାଯିବ। ଏବଂ ବି ମଧ୍ୟ 6 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରଦାନ କରିଥିବ। ଯେହେତୁ ବି 2ଟି ଆସନ ପାଇଅଛି, ପ୍ରଥମ 2 ଜଣ ବି ଦଳର ନିର୍ବାଚିତ ହେବେ। ଏବଂ ସି ଦଳ ମଧ୍ୟ 6ଟି ତାଲିକା ପ୍ରଦାନ କରିଅଛି, 6 ଜଣଙ୍କ ନାଁ ପ୍ରଦାନ କରିଅଛି ତାଲିକାରେ। ଯେହେତୁ ସି ଗୋଟିଏ ଆସନ ପାଇଛି, ସିର 6 ଜଣ ପ୍ରାର୍ଥୀଙ୍କ ତାଲିକାରୁ ପ୍ରଥମ ଜଣ ନିର୍ବାଚିତ ହେବେ। ଏହାକୁ କୁହାଯାଏ ତାଲିକା ବ୍ୟବସ୍ଥା। ଏହା ମଧ୍ୟ ଏକ ଜନପ୍ରିୟ ନିର୍ବାଚନ ପଦ୍ଧତି। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର, ନିର୍ବାଚନ ପଦ୍ଧତିରେ ସଂରକ୍ଷଣ। 7 ନମ୍ବର ହେଲା ନିର୍ବାଚନ ପଦ୍ଧତିରେ ସଂରକ୍ଷଣ, ଯାହାକୁ ଇଂରାଜୀରେ କୁହାଯାଏ joint electorate with reservation of seat system. ଏହାର ଅର୍ଥ କ'ଣ ନା, ଏହା ମଧ୍ୟ ବହୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହୋଇଥାଏ। ବହୁ ନିର୍ବାଚନ ମଣ୍ଡଳୀରେ ଯଦି 2ଟି ଆସନ ଥାଏ, ଗୋଟିଏ ଆସନ ସଂଖ୍ୟାଲଘୁ ଲୋକମାନଙ୍କ ପାଇଁ ସଂରକ୍ଷଣ ରହିବ ଏବଂ ସେମାନଙ୍କ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଉଦାହରଣ ସ୍ୱରୂପ ଗୋଟେ ନିର୍ବାଚନ ମଣ୍ଡଳୀରେ ଏ, ବି, ସି, ଡି 4ଟି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଏବଂ ଏ ବି ଆମର ସଂଖ୍ୟା ଗରିଷ୍ଠ ସମ୍ପ୍ରଦାୟର, ସି, ଡି ସଂଖ୍ୟାଲଘୁ ସମ୍ପ୍ରଦାୟର। ଏବଂ ନିର୍ବାଚନ ପରେ ଦେଖାଗଲା ଯେ ଏ 200 ଆସନ, ବି 175 ଆସନ, ସି 150 ଆସନ, ଡି 100 ଆସନ ପାଇଛି। ଏଠାରେ ଯେହେତୁ ଏ ବି ସଂଖ୍ୟା ଗରିଷ୍ଠ ସମ୍ପ୍ରଦାୟର, ସେମାନଙ୍କ ମଧ୍ୟରେ ଏ 200, ବି 175 ଭୋଟ ପାଇଅଛି, ଏଠାରେ ଏ ନିର୍ବାଚିତ ହେବ। ଏବଂ ସି ଡି ସଂଖ୍ୟା ଲଘୁ ସମ୍ପ୍ରଦାୟ ହେଉଥିବାରୁ ସେମାନଙ୍କ ମଧ୍ୟରେ ସି ପାଇଛି 150 ଭୋଟ, ଡି ପାଇଛି 100 ଭୋଟ, ଏଠାରେ ସି ନିର୍ବାଚିତ ହେବ। ଏହା କୁହାଯାଏ ନିର୍ବାଚନ ପଦ୍ଧତିରେ ସଂରକ୍ଷଣ ବା ଇଂରାଜୀରେ କୁହାଯାଏ joint electorate with reservation of seat system. ବର୍ତ୍ତମାନ ଆମେ 7 ନମ୍ବର ଦେଖିବା, proportional representation by means of single transfer vote system ବା ଏକକ ସମାନୁପାତିକ ଭୋଟ ବ୍ୟବସ୍ଥା ବା ହେୟାର ବ୍ୟବସ୍ଥା। ଏହି ବ୍ୟବସ୍ଥା ସମ୍ପର୍କରେ ସ୍ପେନର ଜଣେ ବିଦ୍ୱାନ କାର୍ଲ ଏନ୍ଦ୍ରେ ପ୍ରଥମେ କହିଥିଲେ, କିନ୍ତୁ ଏହାକୁ ସେ ଭଲ ଭାବେ କହିନଥିଲେ। ଏହାକୁ ଭଲ ଭାବେ କହିଥିଲେ ବ୍ରିଟେନର ଥୋମାସ ହେୟାର 1851 ମସିହାରେ। ସେ ନିଜର ପୁସ୍ତକ ଇଲେକ୍ସନ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଏହି ବ୍ୟବସ୍ଥା ସମ୍ପର୍କରେ କହିଥିଲେ ଏବଂ 1855 ମସିହାରେ ଏହି ବ୍ୟବସ୍ଥା ବ୍ରିଟେନରେ କାର୍ଯ୍ୟକାରୀ ହେଇଥିଲା। ତ proportional representation by means of single transfer vote system ବା ଏକକ ସମାନୁପାତିକ ଭୋଟ ବ୍ୟବସ୍ଥା ବା ହେୟାର ବ୍ୟବସ୍ଥା କ'ଣ? ଏହି ବ୍ୟବସ୍ଥାରେ ଯେଉଁ ପ୍ରାର୍ଥୀ ସଂଖ୍ୟାଧିକ ଭୋଟ ପ୍ରାପ୍ତି କରିବ ସେ ନିର୍ବାଚିତ ହେବ ନାହିଁ। ଏହି ବ୍ୟବସ୍ଥାରେ ନିର୍ବାଚିତ ହେବା ପାଇଁ ହେଲେ ଗୋଟିଏ ପ୍ରାର୍ଥୀକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ହାସଲ କରିବା ଜରୁରୀ, ଯାହାକି ଏକ ଫର୍ମୁଲା ଦ୍ୱାରା ନିରୂପିତ ହୋଇଥାଏ। ଏବଂ ପ୍ରଥମେ ଏଇ ଫର୍ମୁଲାଟା କ'ଣ ଥିଲା, ଏଇ ପଦ୍ଧତିଟା କ'ଣ ଥିଲା? Total number of valid votes divide by total number of seats. ସମୁଦାୟ ସଠିକ ଭୋଟ ଆସନ ସ୍ଥାନ। ଉଦାହରଣ ସ୍ୱରୂପ, ଯଦି ସମୁଦାୟ ସଠିକ ଭୋଟ 200 ହୋଇଥାଏ, ଆସନ ହୋଇଥାଏ 4, ଅର୍ଥାତ୍ ଗୋଟିଏ ପ୍ରାର୍ଥୀକୁ ନିର୍ବାଚିତ ହେବା ପାଇଁ ହେଲେ 50ଟି ଭୋଟ ଅପରିହାର୍ଯ୍ୟ। କିନ୍ତୁ ବର୍ତ୍ତମାନ ଏହି ବ୍ୟବସ୍ଥାକୁ ଅନ୍ୟ ଏକ ବ୍ୟବସ୍ଥା ଦ୍ୱାରା, ଅନେକ ବ୍ୟବସ୍ଥା, ଏହି ବ୍ୟବସ୍ଥା ବର୍ତ୍ତମାନ ନାହିଁ, ନୂଆ ବ୍ୟବସ୍ଥା ବର୍ତ୍ତମାନ ଆସିଯାଇଛି, ଯାହାକୁ କୁହାଯାଏ ଡ୍ରୁପ୍ କୋଟା ସିଷ୍ଟମ। ଏହି ବ୍ୟବସ୍ଥାରେ ମଧ୍ୟ ଏକ ଫର୍ମୁଲା ଅଛି। ସେଇ ଫର୍ମୁଲାଟା ହେଲା, ସେ ପଦ୍ଧତିଟା ହେଲା total number of valid votes divide by total number seats plus 1 plus 1। ଅର୍ଥାତ୍ ସମୁଦାୟ ସଠିକ ଭୋଟ ହରଣ ସମୁଦାୟ ଆସନ ସଂଖ୍ୟା ମିଶାଣ 1 ପ୍ଲସ୍ ସମୁଦାୟରେ 1 ଯୋଗ ହେବ। ଏହାକୁ କୁହାଯାଏ ଡ୍ରୁପ୍ କୋଟା ସିଷ୍ଟମ। ଅର୍ଥାତ୍ ଗୋଟିଏ ନିର୍ବାଚନ ପଦ୍ଧତିରେ, ନିର୍ବାଚନ ବ୍ୟବସ୍ଥାରେ ଯେଉଁ ଲୋକ ସଂଖ୍ୟାଧିକ ଭୋଟ ପାଇବ ସିଏ ନିର୍ବାଚିତ ହେବ ନାହିଁ। ନିର୍ବାଚିତ ହେବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ହାସଲ କରିବା ଅପରିହାର୍ଯ୍ୟ। ଏହି ବ୍ୟବସ୍ଥାରେ ଯେଉଁ ସମୟରେ ନିର୍ବାଚନ ହୁଏ, ଯେତୋଟା ପ୍ରାର୍ଥୀ ଥାଏ ଲୋକମାନେ ସେତୋଟି ପ୍ରିଫରେନ୍ସ ବ୍ୟବହାର କରିଥାନ୍ତି। ଯଦି ତିନୋଟି ପ୍ରାର୍ଥୀ ଥାନ୍ତି ନିର୍ବାଚନରେ, ପ୍ରତ୍ୟେକ ବ୍ୟକ୍ତି ତିନି ପ୍ରକାରର ଇଚ୍ଛା, first preference, second preference, third preference, ପ୍ରଥମ ଇଚ୍ଛା, ଦ୍ୱିତୀୟ ଇଚ୍ଛା, ତୃତୀୟ ଇଚ୍ଛା ବ୍ୟବହାର କରିଥାନ୍ତି। ତ ଏଇ ବ୍ୟବସ୍ଥାରେ ପ୍ରଥମେ ଲୋକମାନଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ବା ପ୍ରଥମ ଇଚ୍ଛା ଗଣତି ହେବ। ଯଦି ପ୍ରାର୍ଥୀମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ପ୍ରାପ୍ତି କରିବେ, ସେମାନେ ନିର୍ବାଚିତ ହେବେ। ଯଦି ପ୍ରଥମ ପ୍ରିଫରେନ୍ସ ଗଣନା ପରେ ପ୍ରାର୍ଥୀମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ହାସଲ କରିବେ ନାହିଁ, କରିପାରିବେ ନାହିଁ, ତାହେଲେ ଦ୍ୱିତୀୟ ଇଚ୍ଛା, ସେକେଣ୍ଡ ପ୍ରିଫରେନ୍ସ ଗଣତି ହେବ। ହେଲେ ମଧ୍ୟ ସେମାନେ ଯଦି ନିଜ ସଂଖ୍ୟକ ଭୋଟ ହାସଲ କରିପାରିବେ ନାହିଁ, ତୃତୀୟ ପ୍ରିଫରେନ୍ସ ଗଣନା ହେବ। ଏହା ସତ୍ତ୍ୱେ ମଧ୍ୟ ଯଦି ପ୍ରାର୍ଥୀମାନେ ଆବଶ୍ୟକୀୟ ଭୋଟ ହାସଲ କରିବେ ନାହିଁ, କରିପାରିବେ ନାହିଁ, ତେବେ ଯେଉଁ ପ୍ରାର୍ଥୀ ସର୍ବନିମ୍ନ ଭୋଟ ପ୍ରାପ୍ତି କରିଅଛି ତାର ଭୋଟକୁ ଅନ୍ୟମାନଙ୍କ ମଧ୍ୟରେ ବଣ୍ଟନ ହେବ। ହେଲେ ମଧ୍ୟ ଯଦି କୌଣସି ପ୍ରାର୍ଥୀ ଆବଶ୍ୟକୀୟ ସଂଖ୍ୟକ ଭୋଟ ପାଇବେ ନାହିଁ, ପୁନର୍ବାର ଯେଉଁ ପ୍ରାର୍ଥୀ ସଂଖ୍ୟା ନ୍ୟୁନ ଭୋଟ ପାଇଅଛି ତାକୁ ନିର୍ବାଚନ ବ୍ୟବସ୍ଥାରୁ ଦୂର କରାଯିବ ଏବଂ ତାର ଭୋଟ ଅନ୍ୟମାନଙ୍କ ମଧ୍ୟରେ ବଣ୍ଟନ ହେବ। ଏହି ବ୍ୟବସ୍ଥା ସେହି ସମୟ ପର୍ଯ୍ୟନ୍ତ ଚାଲୁ ରହିବ ଯେଉଁ ସମୟ ପର୍ଯ୍ୟନ୍ତ ଆବଶ୍ୟକୀୟ ଆସନ ପୂରଣ ହୋଇନାହିଁ। ଏହାକୁ କୁହାଯାଏ proportional representation by means of single transfer vote system. ଏହା ଭାରତରେ କାର୍ଯ୍ୟକାରୀ ହେଉଅଛି। ପରିଶେଷରେ ଆମେ ଦେଖିବା ସାର୍ବଜନୀନ ଭୋଟ ବ୍ୟବସ୍ଥା, ୟୁନିଭର୍ସାଲ ଆଡଲ୍ଟ ସଫରେଜ ବା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ। ସାର୍ବଜନୀନ ଭୋଟ ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କୁ ଭୋଟ ପ୍ରଦାନ ଅଧିକାର ପ୍ରଦାନ କରାଯିବ। ଜାତି, ଧର୍ମ, ଭାଷା ନିର୍ବିଶେଷରେ ପ୍ରତ୍ୟେକ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କୁ ଭୋଟ ଅଧିକାର ପ୍ରଦାନ କରାଯିବ। କେବଳ ଅପରାଧୀ, ଋଣଗ୍ରସ୍ତ, ମାନସିକ ବିକାର ବ୍ୟକ୍ତିଙ୍କୁ ଭୋଟ ଅଧିକାରରୁ ବଞ୍ଚିତ କରାଯିବ। ତାହେଲେ ସାର୍ବଜନୀନ ଭୋଟ ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କୁ ଭୋଟ ପ୍ରଦାନ ଅଧିକାର ପ୍ରଦାନ କରାଯିବ, କେବଳ ଅପରାଧୀ, ମାନସିକ ବିକାର ଏବଂ ଋଣଗ୍ରସ୍ତ ବ୍ୟକ୍ତିଙ୍କ ବ୍ୟତୀତ। ଏବଂ ଏହା ବର୍ତ୍ତମାନ ପ୍ରତ୍ୟେକ ସଭ୍ୟ ରାଷ୍ଟ୍ର ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ତାହେଲେ ଏଇ ଭିଡ଼ିଓରେ ଆମେ ଦେଖିଲେ 9 ପ୍ରକାରର ନିର୍ବାଚନ ପଦ୍ଧତି, ଯଥା ବୃତ୍ତିଗତ ନିର୍ବାଚନ ପଦ୍ଧତି, ଇଂରାଜୀରେ କୁହାଯାଏ ଫଙ୍କସନାଲ ରିପ୍ରେଜେଣ୍ଟେସନ ବା ଭୋକେସନାଲ ରିପ୍ରେଜେଣ୍ଟେସନ। ନମ୍ବର 2, ଭୌଗୋଳିକ ପଦ୍ଧତି, ଜିଓଗ୍ରାଫିକାଲ ରିପ୍ରେଜେଣ୍ଟେସନ। ନମ୍ବର 3, ସୀମିତ ଭୋଟ ବ୍ୟବସ୍ଥା, ଲିମିଟେଡ ଭୋଟିଂ ସିଷ୍ଟମ। ନମ୍ବର 4, କ୍ରମବର୍ଦ୍ଧନଶୀଳ ପଦ୍ଧତି ବା cumulative voting system. Number 5, second ballot system ବା ଦ୍ୱିତୀୟ ଥର ନିର୍ବାଚନ ପଦ୍ଧତି। ନମ୍ବର 6, ତାଲିକା ବ୍ୟବସ୍ଥା ବା list system. Number 7, joint electorate with reserved system, ନିର୍ବାଚନ ପଦ୍ଧତିରେ ସଂରକ୍ଷଣ। Number 8, proportional representation by means of single transfer vote system ବା ଏକକ ସମାନୁପାତିକ ଭୋଟ ବ୍ୟବସ୍ଥା। ଏଣ୍ଡ ନମ୍ବର 8, ସାର୍ବଜନୀନ ଭୋଟ ବ୍ୟବସ୍ଥା ବା ୟୁନିଭର୍ସାଲ ଆଡଲ୍ଟ ସଫରେଜ। ତେଣୁ ମୁଁ ଦିଲ୍ଲୀପ କୁମାର ପାଲ, ମୋର 100% ବିଶ୍ୱାସ ଯେ ଏହି ଭିଡ଼ିଓ, ଯାହାକି 9 ପ୍ରକାର ନିର୍ବାଚନ ପଦ୍ଧତି ସହ ସମ୍ପୃକ୍ତ, ମୋର ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସହାୟକ ହେବ। Okay viewers, thank you, good bye.